ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବଳି ଯାଇଥିବା ଭାତରେ ବଡ଼ି ବା ପାମ୍ପଡ଼। ତେବେ ଚାଲନ୍ତୁ। ଦେଖନ୍ତୁ, ମୋ ପାଖରେ କିଛି ଅରୁଆ ଭାତ ବଳି ଯାଇଛି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି ମସଲା ଜାରରେ ବାଟି ନେବା। ଚାଉଳର ବଟା ଏକଦମ ରେଡ଼ି ହେଇଗଲାଣି। ଏହା ଏତିକି ହିଁ ମୋଟା ରହିବା ଠିକ୍, ୟାଠୁ ପତଲା ହେଲେ ଭଲ ନୁହଁ। ଭଲ ଭାବରେ ଚିକଣ କରିକି ବାଟି ନେବେ ଗ୍ରାଇଣ୍ଡରର ମସଲା ଜାରରେ। ଏବେ ଆମେ ସେଥିରେ କିଛି ଜିରା ପକାଇବା, ଗୋଟେ ଚାମଚ ରାଶି ପକାଇବା, ଲୁଣ ପକାଇବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଲୁଣ ଆପଣ ବଡ଼ିରେ ଚାହୁଁଛନ୍ତି ସେତିକି ଲୁଣ ଦିଅନ୍ତୁ। ଗୋଟେ ଚାମଚ ଜୁଆଣି ପକାଇବା। ଆପଣ ଚାହିଁଲେ ଜୁଆଣି ନ ପକାଇ ମଧ୍ୟ ପାରନ୍ତି, ଆପଣଙ୍କ ସ୍ୱାଦ ଉପରେ ଡିପେଣ୍ଡ କରୁଛି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ ପାଣି ହାତ ହେଇକି ଗୋଟେ ଜାଗାରେ ଏକାଠି କରିଦେବା ଏବଂ ବଡ଼ି ବା ପାମ୍ପଡ଼ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ଭାତ ପାମ୍ପଡ଼ ତିଆରି କରିବା ପାଇଁ ତାର ବେସ୍ ତିଆରି କରିବା ପାଇଁ ଆମେ ଏକ ର୍ୟାପର୍ ନେଇଛେ, ଯେଉଁଟାକି ଓଟ୍ ମିଲ୍ର ର୍ୟାପର୍। ଆପଣ ଚାହିଁଲେ କର୍ଣ୍ଣଫ୍ଲେକ୍ସ କିମ୍ବା ଅଟାର ର୍ୟାପର୍ ମଧ୍ୟ ନେଇପାରିବେ। ଜରିଟାକୁ ତାର ଚାରି ଭାଗ କାଟି ଦେଇକି ତାର ଭିତର ପଟଟା ଆପଣ ପାମ୍ପଡ଼ ବା ବଡ଼ି ତିଆରି କରିବା ପାଇଁ ୟୁଜ୍ କରନ୍ତୁ। ତା ତଳେ କୌଣସି ତେଲ ଦେବା ଦରକାର ନାହିଁ। ଏହା ଓଲଟିବା ପାଇଁ ବା ଲେଉଟିବା ପାଇଁ ବହୁତ ସହଜ ହୋଇଥାଏ। ଚାଉଳର ବଟାରୁ ଗୋଟେ ଲେମ୍ବୁ ଆକାରର ହାତରେ ନେଇକି ପାଣି ହାତ ହେଇକି ତା ଉପରେ ଥୋଇ ଦିଅନ୍ତୁ ଏବଂ ତାକୁ ଏପରି ଭାବରେ ପ୍ରେସ୍ କରିଦିଅନ୍ତୁ। ଟିକେ ମୋଟା ଭାବରେ ପ୍ରେସ୍ କରିବେ, ଯେମିତି ବେଶୀ ପତଳା ହେବନି, କାରଣ ଏହା ଶୁଖି ସାରିଲା ପରେ ଅଟୋମେଟିକାଲି ପତଳା ହେଇଯାଇଥାଏ। ତେଣୁ ଏତିକି ହିଁ ମୋଟା ରଖନ୍ତୁ, ବେଶୀ ପତଳା କରନ୍ତୁନି। ଆମେ ସବୁ ପାମ୍ପଡ଼ ଗୁଡ଼ିକ ପକାଇଦେବା। ପାଖାପାଖି ସବୁ ପାମ୍ପଡ଼ ଆମେ ପକାଇ ସାରିଲେଣି। ଆପଣ ଚାହିଁଲେ ଖରାରେ ବସିକି ମଧ୍ୟ ଏହାକୁ ପକାଇ ପାରିବେ। ଏହାର ଚାରିପଟ ଭାଗ ବା ର୍ୟାପରର ଚାରିପଟ ଭାଗ ପୁରା ପକାଇ ଦିଅନ୍ତୁ। ଟିକେ ଟିକେ ଛାଡ଼ି ଛାଡ଼ି ପକାଇବେ, କାହିଁକିନା ଶୁଖିବା ପାଇଁ ସୁବିଧା ହେବ। ଦେଖନ୍ତୁ, ପ୍ରଥମ ଦିନ ଖରାରେ ଆମେ ତାକୁ ଶୁଖେଇଛେ। ଏହି ବଡ଼ି ବା ପାମ୍ପଡ଼ ତିଆରି କରିବା ପାଇଁ ଆମକୁ ଟାଣ ଖରା ଦରକାର। ଯେତେବେଳେ ଖରା ଥିବ ସେତେବେଳେ ହିଁ ଆମେ ବଡ଼ି ବା ପାମ୍ପଡ଼ ତିଆରି କରିବା। କେବେ ବି ଯେତେବେଳେ ଖରା ନଥାଏ କେବେ ବି ଚାହିଁବେନି ବଡ଼ି ପାମ୍ପଡ଼ ତିଆରି କରିବା ପାଇଁ, କାହିଁକିନା 2-3 ଦିନ ଖରା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ପାମ୍ପଡ଼ ତିଆରି କରିବାର ସେକେଣ୍ଡ ଡେ, ଆଉ ଏହା ଓଲଟି ମଧ୍ୟ ପଡ଼ିଲାଣି ଏବଂ ବହୁତ ପତଳା ମଧ୍ୟ ଦେଖାଯାଉଛି, ଶୁଖିଗଲାଣି। ଏବେ ଆମେ ଆଉ ଗୋଟିଏ ଦିନ ହିଁ ତାକୁ ଶୁଖେଇବା, ଦୁଇ ପଟ ସାଇଡ଼୍ ଭଲ ଭାବରେ ଖରା ଦେବା। ରାଇସ୍ ପାମ୍ପଡ଼ ତିଆରି କରିଥିଲେ, ଲେଫ୍ଟ ଓଭର ରାଇସ୍ ପାମ୍ପଡ଼, ତାହା ଆଜି ଥାର୍ଡ଼ ଡେ। ମୁଁ ଏହାକୁ ଖରାରେ ବହୁତ ଭଲ ଭାବରେ ଶୁଖେଇ ଦେଇଛି। ଦେଖନ୍ତୁ କିପରି ଭାବରେ ରାଉଣ୍ଡ ରାଉଣ୍ଡ ସେପ୍ର ଏବଂ ପତଲା ପତଲା ପାମ୍ପଡ଼ ସବୁ ତିଆରି ହେଇଯାଇଛି। କିଛି କିଛି ଭାଙ୍ଗି ମଧ୍ୟ ଯାଇଛି, ତେବେ ବି ମନ ଦୁଃଖ କରନ୍ତୁନି, ଏହି ପାମ୍ପଡ଼ ମଧ୍ୟ ଆପଣ ଛାଣିକି ଖାଇପାରିବେ। ଏହାକୁ ଆମେ ଏପରି ଭାବରେ ଡବାରେ ପୂରେଇକି ରଖିବା। ମୁଁ ଆପଣଙ୍କୁ ଦେଖେଇବି ଛାଣିକି କି ଏହା କିପରି ଭାବରେ ପାମ୍ପଡ଼ ହେଉଛି। ତେବେ ଚାଲନ୍ତୁ ତେଲକୁ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଛୋଟ ପୋର୍ସନ୍ ଗୋଟେ ପକାଇବା, ଦେଖିବା ତେଲ ଗରମ ହେଇଛି କି ନାହିଁ।
Died naturally. Yes, master. I will do the needful.
ଆମର ପାମ୍ପଡ଼ ଏକଦମ ଶୁଖି ମଧ୍ୟ ଯାଇଛି ଏବଂ ତେଲ ମଧ୍ୟ ପାମ୍ପଡ଼ ଛାଣିବା ପାଇଁ ରେଡ଼ି ହେଇଗଲାଣି। ଏବେ ଆମେ ପାମ୍ପଡ଼ ଛାଣିବା। ଏହାକୁ କାଢ଼ି ନେବା।
Brought him to Ali Baba's house. There the tailor stitched Cassim's body back so that it looked
ଯଦି ଆପଣ ଅଧିକା ତେଲ ନେଇଛନ୍ତି ତାହେଲେ ଆପଣ ଚାହିଁଲେ 3ରୁ 4ଟି ପାମ୍ପଡ଼ ଏକା ସମୟରେ ଆପଣ ଛାଣିପାରିବେ। ଦେଖନ୍ତୁ, ଏହିପରି ଭାବରେ ପାମ୍ପଡ଼ ଗୁଡ଼ିକ ଦୁଇ ପଟ ସାଇଡ଼କୁ ସେକି ନିଅନ୍ତୁ ତେଲରେ। ସତର୍କତାର ସହିତ କରିବେ, କାହିଁକିନା ବହୁତ ସଫ୍ଟ, ଭାଙ୍ଗି ଯିବାର ମଧ୍ୟ ଚାନ୍ସ ଥାଏ।
କିନ୍ତୁ ଏହା ଅତି ଶୀଘ୍ର ଭାଙ୍ଗେନି। ଦେଖନ୍ତୁ, ଏହା କେମିତି ବହୁତ ବଡ଼ ଆକାର ମଧ୍ୟ ହେଇଯାଉଛି, ଟିକେ ବଡ଼ ସାଇଜ୍ରେ ମଧ୍ୟ ଟିକେ ବଡ଼ ହେଇଯାଉଛି। ବହୁତ ବଢ଼ିଆ। 1ରୁ 2 ମିନିଟ୍ ସମୟ ଲାଗିଥାଏ, ବେଶୀ ସମୟ ଲାଗେନି। ଛାଣି ନେବା। ଆଶା କରୁଛି ଆପଣମାନଙ୍କୁ ଏଇ ନୂଆ ରେସିପିଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ନିଜର ଅନୁଭବ ଲେଖିବା ପାଇଁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହୁଛି, ନମସ୍କାର।